ସାଇରାମ, ମୋ ନାଁ ହେଉଛି ସାଇପଲ୍ଲବୀ ଦାସ। ମୁଁ ମୁଣ୍ଡୁମାଳାରେ ରହୁଛି। ବାଲ ବିକାଶରେ ମୁଁ ବହୁତ ଦିନ ଆସିକି ମାନେ ଶିକ୍ଷା ଲାଭ କରୁଛି। ଏଠି ବହୁତ ମାନେ ଭଲ ଶିକ୍ଷା ଦିଆହେଉଛି, ଭଜନ କରାହେଉଛି, ଶ୍ଲୋକ ବହୁତ ଭଲ ଇଏ କରାହେଉଛି। ମୋ ମାଇଣ୍ଡ ବି ସ୍ଥିର ରହୁଛି। ମୁଁ ଆଗରୁ ବହୁତ ଚଗଲା ହେଉଥିଲି, ଏବେ ମୁଁ ଏଇଠିକି ସବୁଦିନ ଆସିକି ମୋର ମାଇଣ୍ଡ ଏବେ ସ୍ଥିର ରହୁଛି। ମୁଁ ମୋର ହେଉଛି ମୋର ସିକ୍ସ କ୍ଲାସ୍। ମୁଁ ଶ୍ରେଣୀରେ ବହୁତ ଭଲ ପାଠ ପଢ଼େ।
ଧୀରେନ୍ଦ୍ର କୁମାର ସାହୁ। ମୁଁ ସତ୍ୟସାଇ ସେବା ସଂଗଠନର ପୂର୍ବତନ ଜିଲ୍ଲା ସଭାପତି, ଯାଜପୁର। ମୁଁ ଏ ସଂଗଠନରେ ଆଜିକି ବହୁତ ଦିନ ଧରି 1982 ମସିହାରୁ ସଂଗଠନ ସହିତ ଜଡ଼ିତ। ମୁଁ ନିଜେ ଅନୁଭବ କରିଛି, ମୁଁ ଯେତେବେଳେ ଛୋଟ ପିଲାଟିଏ ଥିଲି, ସ୍କୁଲରେ ପଢ଼ୁଥିଲି ଏବଂ ସେ ସମୟରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଯେଉଁ ଦିବ୍ୟତ୍ୱ, ଯେଉଁ ପ୍ରକାର ଆଶୀର୍ବାଦ ଏବଂ ଆଜି ଯାଜପୁର ରୋଡ଼ ଶ୍ରୀ ସତ୍ୟସାଇ ସେବା ସମିତି ଯେଉଁ ପ୍ରକାର ଉନ୍ନତି, ଯେଉଁ ପ୍ରକାର ପରିବେଶର ଗତି କରୁଛି, ଏଥିରୁ ଆମେ ଗୋଟିଏ କଥା ଅନୁଭବ କରୁଛୁ ଯେ ଭଗବାନ ତାଙ୍କ ଯେଉଁ 100ତମ ଜନ୍ମ ମହୋତ୍ସବ ଆମେ ପାଳନ କରୁଛୁ ଏବଂ ଏଇ ଜନ୍ମ ମହୋତ୍ସବରେ ପୂର୍ବରୁ ବା ଯେବେଠାରୁ ଭଗବାନ ଆସିଲେଣି ଏ ଧରାପୃଷ୍ଠକୁ ଏବଂ ଯେତେ ଗୁଡ଼ିଏ କାର୍ଯ୍ୟ କରିଯାଇଛନ୍ତି, ଏ ପୃଥିବୀବାସୀ ସେ ବିଷୟରେ ସବୁ ଜାଣିସାରିଲେଣି। ଆମେ ଗୋଟିଏ ଛୋଟ ସହର ଯାଜପୁର ରୋଡ଼ ସହରରେ ଏତେ ଦିନ ଧରିକି ସତ୍ୟସାଇ ସଂଗଠନ ରହିଲା ଏବଂ କାର୍ଯ୍ୟ କରୁଛୁ। ଏଥିରେ କେତେ ଯେ ବାଲ ବିକାଶ ପିଲା ବାହାରିଲେଣି, କେତେ ୟୁଥ୍ ବାହାରିଲେଣି, କେତେ ମାନେ ସମାଜରେ ଆଦର୍ଶ ସୃଷ୍ଟି କରିଥିବା ବ୍ୟକ୍ତି ମଧ୍ୟ, ଭଉଣୀ ଭାଇମାନେ ମଧ୍ୟ ବାହାରିଲେଣି। ଏବେ ଏଇ ସଂଗଠନ ଏପରି ଏକ ସଂଗଠନ, ଯେଉଁ ସଂଗଠନରେ ଛୋଟ ପିଲା ପାଖରୁ ନେଇକି ବୟସ୍କ ବୃଦ୍ଧ ଲୋକମାନେ ମଧ୍ୟ ମାନେ ଗୋଟେ ଆଧ୍ୟାତ୍ମିକତା, ସେବା ଏବଂ ଶିକ୍ଷା, ଏ ତିନିଟା ଭାବ ଭିତରେ, ତିନିଟା ଧାରା ଭିତରେ ସେମାନେ ନିଜ ଜୀବନକୁ ଅନୁପ୍ରାଣିତ କରନ୍ତି। ଏବଂ ଆମେ ଭଗବାନ ଯେଉଁ ଅଳ୍ପ ଜିନିଷ କହିଛନ୍ତି, କିଛି ବେଶୀ ବଡ଼ କଥା କହିନା ଅଛି, ନବବିଧି ଆଚରଣ ବିଧି। ସେଇ ନବବିଧି ଆଚରଣ ବିଧିରେ ପ୍ରତ୍ୟେକ ଦିନ ଓମକାର ସୁପ୍ରଭାତ କରିବା ରାତି 4ଟା 4:30ରୁ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ତାପରେ ଜୀବନଚର୍ଯ୍ୟା ଆରମ୍ଭ କରିବା। ଏବଂ ଏଇ ଯେଉଁ ଜୀବନଚର୍ଯ୍ୟା ଭିତରେ ଜଣେ ଭଲ ମଣିଷ ହେଇକି ଭଲ ମଣିଷ ହେବା, ଏଇଟା ବହୁତ ବଡ଼ କଥା।